ନୂଆପଡ଼ା ଉପନିର୍ବାଚନ ଲାଗି ପ୍ରାର୍ଥୀ ଘୋଷଣା କରିଛି ଗୋଟେ ପଟେ ବିଜେପି। ତେବେ ଏସବୁ ଭିତରେ ନଜର ହେଉଛି, କାରଣ ଜୟ ଢୋଲକିଆଙ୍କର ନାଁରେ ବିଧିବଦ୍ଧ ଭାବରେ ମୋହର ବାଜି ସାରିଛି। ବିଜେପିର କେନ୍ଦ୍ରୀୟ ନିର୍ବାଚନ କମିଟି ନାଁ ଘୋଷଣା କରିଛି। ଦିବଙ୍ଗତ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କର ପୁଅ ହେଉଛନ୍ତି ଜୟ ଢୋଲକିଆ। ଆସନ୍ତାକାଲି ନାମାଙ୍କନ ପତ୍ର ଦାଖଲ କରିବେ। କିଛି ଦିନ ତଳେ ଶଙ୍ଖ ଛାଡ଼ି ପଦ୍ମ ଧରିଥିଲେ ଜୟ, ବିଜେପିରେ ମିଶିଛନ୍ତି ଜୟ ଢୋଲକିଆ। ନୂଆପଡ଼ା ଉପନିର୍ବାଚନର ଠିକ୍ ପୂର୍ବରୁ ବିଜେଡିକୁ ଲାଗିଛି ଏ ବଡ଼ ଝଟକା। ଦିବଙ୍ଗତ ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କର ଦେହାନ୍ତ ପରେ ନୂଆପଡ଼ାରେ ନଭେମ୍ବର 11ରେ ନିର୍ବାଚନ ହେବ, ଆଉ ଭୋଟର ଠିକ୍ ମାସକ ପୂର୍ବରୁ ବିଜେପି ବଡ଼ ଗେମ୍ ଖେଳିଛି। ତ ଏହାର ଭିତରେ ଜୟ ଢୋଲକିଆ କ'ଣ ରଖୁଛନ୍ତି ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ଯେନ୍ ସମାଜ ସେବା ରୂପେ ମୁଁ ଆସନ୍ତା ଗତ 5 ବର୍ଷରୁ ମୋର ବାପା ସ୍ୱର୍ଗତ ରାଜୁ ଭାଇ ଢୋଲକିଆ ଯେ ଅଞ୍ଚଳର ବିଧାୟକ ଥିଲେ, ତାଙ୍କ ସାଙ୍ଗେ ମିଶିକରି ମୁଁ ଯେନ୍ ସମାଜ ସେବା ରୂପେ ମୁଁ ଯୋଗଦାନ ଦେଇ ଆସୁଥିଲି ଏବଂ ଯେ ମୁଁ ପ୍ରଣ ନେଇଛେ କି ମୋର ଅନ୍ତିମ ଶ୍ୱାସ ପର୍ଯ୍ୟନ୍ତ ମୁଁ ସମାଜ ସେବା କରି ଆସମି ଏବଂ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଯେ ବିକାଶ ଧାରା, ସବକା ସାଥ ସବକା ବିକାଶ ଏବଂ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଆଜ୍ଞାଙ୍କର ବି ସେ ବିକାଶ ଏବଂ ନୂଆପଡ଼ା ଅଞ୍ଚଳ ପାଇଁ ଯେ ଯୋଗଦାନ 1101 କୋଟିର ଆମେ ସ୍ୱାଗତ କରୁଛୁ ଏବଂ ସେ ବିକାଶକେ ଆମେ ପ୍ରତ୍ୟେକ ଅଞ୍ଚଳର ପ୍ରତ୍ୟେକ ଗାଁ ପଡ଼ାରେ ନେଇକରି ଯିବା ପାଇଁ ଆଜି ଭାରତୀୟ ଜନତା ପାର୍ଟି ଯେନ୍ ଦାୟିତ୍ୱ ଗୋଟେ ବିଧାୟକ ପ୍ରାର୍ଥୀ ରୂପେ ମୋତେ ଦେଇଛନ୍, ମୁଁ ଧନ୍ୟବାଦ କର୍ମି ସମସ୍ତ ଭାରତୀୟ ଜନତା ପାର୍ଟି ସଂଗଠନରୁ କି ମୋତେ ଆପଣମାନେ ସୁଯୋଗ ଦେଇଛନ୍। ନିଶ୍ଚିତ ରୂପରେ ମୁଁ ଆପଣମାନଙ୍କୁ ନିରାଶ କରିବା ଲାଗି ବି 1%ର ବି ମୁଁ ଚାନ୍ସ ଦେବିନି।
ନୂଆପଡ଼ା ଉପନିର୍ବାଚନ ଲାଗି ପ୍ରାର୍ଥୀ ଘୋଷଣା କରିଛି ଗୋଟେ ପଟେ ବିଜେପି। ତେବେ ଏସବୁ ଭିତରେ ନଜର ହେଉଛି, କାରଣ ଜୟ ଢୋଲକିଆଙ୍କର ନାଁରେ ବିଧିବଦ୍ଧ ଭାବରେ ମୋହର ବାଜି ସାରିଛି। ବିଜେପିର କେନ୍ଦ୍ରୀୟ ନିର୍ବାଚନ କମିଟି ନାଁ ଘୋଷଣା କରିଛି। ଦିବଙ୍ଗତ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କର ପୁଅ ହେଉଛନ୍ତି ଜୟ ଢୋଲକିଆ। ଆସନ୍ତାକାଲି ନାମାଙ୍କନ ପତ୍ର ଦାଖଲ କରିବେ। କିଛି ଦିନ ତଳେ ଶଙ୍ଖ ଛାଡ଼ି ପଦ୍ମ ଧରିଥିଲେ ଜୟ, ବିଜେପିରେ ମିଶିଛନ୍ତି ଜୟ ଢୋଲକିଆ। ନୂଆପଡ଼ା ଉପନିର୍ବାଚନର ଠିକ୍ ପୂର୍ବରୁ ବିଜେଡିକୁ ଲାଗିଛି ଏ ବଡ଼ ଝଟକା। ଦିବଙ୍ଗତ ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କର ଦେହାନ୍ତ ପରେ ନୂଆପଡ଼ାରେ ନଭେମ୍ବର 11ରେ ନିର୍ବାଚନ ହେବ, ଆଉ ଭୋଟର ଠିକ୍ ମାସକ ପୂର୍ବରୁ ବିଜେପି ବଡ଼ ଗେମ୍ ଖେଳିଛି। ତ ଏହାର ଭିତରେ ଜୟ ଢୋଲକିଆ କ'ଣ ରଖୁଛନ୍ତି ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ଯେନ୍ ସମାଜ ସେବା ରୂପେ ମୁଁ ଆସନ୍ତା ଗତ 5 ବର୍ଷରୁ ମୋର ବାପା ସ୍ୱର୍ଗତ ରାଜୁ ଭାଇ ଢୋଲକିଆ ଯେ ଅଞ୍ଚଳର ବିଧାୟକ ଥିଲେ, ତାଙ୍କ ସାଙ୍ଗେ ମିଶିକରି ମୁଁ ଯେନ୍ ସମାଜ ସେବା ରୂପେ ମୁଁ ଯୋଗଦାନ ଦେଇ ଆସୁଥିଲି ଏବଂ ଯେ ମୁଁ ପ୍ରଣ ନେଇଛେ କି ମୋର ଅନ୍ତିମ ଶ୍ୱାସ ପର୍ଯ୍ୟନ୍ତ ମୁଁ ସମାଜ ସେବା କରି ଆସମି ଏବଂ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଯେ ବିକାଶ ଧାରା, ସବକା ସାଥ ସବକା ବିକାଶ ଏବଂ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଆଜ୍ଞାଙ୍କର ବି ସେ ବିକାଶ ଏବଂ ନୂଆପଡ଼ା ଅଞ୍ଚଳ ପାଇଁ ଯେ ଯୋଗଦାନ 1101 କୋଟିର ଆମେ ସ୍ୱାଗତ କରୁଛୁ ଏବଂ ସେ ବିକାଶକେ ଆମେ ପ୍ରତ୍ୟେକ ଅଞ୍ଚଳର ପ୍ରତ୍ୟେକ ଗାଁ ପଡ଼ାରେ ନେଇକରି ଯିବା ପାଇଁ ଆଜି ଭାରତୀୟ ଜନତା ପାର୍ଟି ଯେନ୍ ଦାୟିତ୍ୱ ଗୋଟେ ବିଧାୟକ ପ୍ରାର୍ଥୀ ରୂପେ ମୋତେ ଦେଇଛନ୍, ମୁଁ ଧନ୍ୟବାଦ କର୍ମି ସମସ୍ତ ଭାରତୀୟ ଜନତା ପାର୍ଟି ସଂଗଠନରୁ କି ମୋତେ ଆପଣମାନେ ସୁଯୋଗ ଦେଇଛନ୍। ନିଶ୍ଚିତ ରୂପରେ ମୁଁ ଆପଣମାନଙ୍କୁ ନିରାଶ କରିବା ଲାଗି ବି 1%ର ବି ମୁଁ ଚାନ୍ସ ଦେବିନି।